ଗତକାଲି ରାତି 10ଟାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ସହରର ବିଦେଶୀ ମଦଭାଟି ନିକଟରେ ଭାରସାମ୍ୟ ହରାଇ ଏକ ଛଡ଼ ବୋଝେଇ ଟ୍ରକର ଟ୍ରଲି ଓଲଟି ପଡ଼ିଥିଲା। ଟ୍ରଲି ଚାପରେ ଆସି ଟ୍ରାକ୍ଟରର ହେଲ୍ପର କୈଳାସ କୁମରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ଶବକୁ ମୃତକର ପରିବାର ଲୋକେ ବୋହି ଆଣି ତୁଷୁରା ବଲାଙ୍ଗୀର ରାସ୍ତାର ମିଳନ ଛକ ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି। ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ ରାସ୍ତାରୋକରେ ସାମିଲ ହୋଇଛନ୍ତି। ମୃତକର ପରିବାରକୁ ଟ୍ରାକ୍ଟର ମାଲିକ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ରାସ୍ତାରୋକ ଯୋଗୁଁ ବଲାଙ୍ଗୀରରୁ ତୁଷୁରାକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତୁଷୁରା ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ତୁଷୁରା ତହସିଲଦାର ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଓ ଗାଡ଼ି ମାଲିକ ମଧ୍ୟ ସହଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଙ୍ଗିରିପୋଷି ବଜାରରେ ଆଜକୁ କିଛି ମାସ ହେବ ଚୋରମାନଙ୍କ ନୀରବତା ପରେ ପୁଣି ରବିବାର ରାତିରେ ଚୋରମାନେ ସକ୍ରିୟ ହୋଇ ଉଠିଛନ୍ତି। 5 ଲକ୍ଷ ଟଙ୍କାର ସୁନା ରୂପା ଚୋରି ହୋଇଥିବା ବେଳେ ତିନୋଟି ସ୍ଥାନରୁ ଆନୁମାନିକ ନଗଦ 1 ଲକ୍ଷ ଟଙ୍କା ଚୋରମାନେ ନେବାରେ ସଫଳ ହୋଇଛନ୍ତି। ଯାହାକି ବାଙ୍ଗିରିପୋଷି ପୋଲିସର ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ଘଟଣା ଘଟିଥିବା ବେଳେ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା ବା ଥାନା ପକ୍ଷରୁ ବଜାରରେ ପୋଲିସ ମୁତୟନ କରାଯାଇ ନଥିଲା। ତେବେ ଚୋରମାନେ 3ରୁ 4 ଜଣ ଥାଇପାରନ୍ତି ବୋଲି ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ବାଙ୍ଗିରିପୋଷି ଟିମ୍ କିଡ୍ସ ବିଦ୍ୟାଳୟର ଖିଡ଼କି ଓ ତାଲା ଭାଙ୍ଗିବା ସହିତ ଗଡରେଜ ଭାଙ୍ଗି ନଗଦ 19,000 ଟଙ୍କା ସହିତ ଏଲ୍ଇଡି ଟିଭି ଚୋରମାନେ ନେଇଯାଇଛନ୍ତି। ସେହିପରି ସୁମନ୍ତ କର ଘରେ ରବିବାର ମଧ୍ୟରାତ୍ରରେ ଚୋରମାନେ ପଶି ଝିଅ ବାହାଘର ପାଇଁ ରଖାଯାଇଥିବା 4 ଲକ୍ଷ ଟଙ୍କାର ସୁନାଗହଣା ସହ 50,000 ଟଙ୍କା ଚୋରି କରି ନେଇଛନ୍ତି। ପ୍ରଥମେ ଫୋନ୍ ଯୋଗେ ପୋଲିସକୁ ଚୋରି ହୋଇଛି ବୋଲି ଶ୍ରୀ କର ଥାନାକୁ ଜଣାଇଥିଲେ। କିନ୍ତୁ ରାତ୍ର ସମୟରେ ଷ୍ଟାଫ୍ ନଥିବାରୁ ସକାଳେ ତଦନ୍ତ କରାଯିବ ବୋଲି ରାତ୍ର ସମୟରେ ଡ୍ୟୁଟି କରୁଥିବା ପୋଲିସ ଅଧିକାରୀ ଶ୍ରୀ କରଙ୍କୁ କହିଥିଲେ। କିନ୍ତୁ ଫୋନ୍ କରିବା କିଛି ସମୟ ପରେ ରାତ୍ର 3ଟା ସମୟରେ ବାଙ୍ଗିରିପୋଷି ପୋଲିସ ପେଟ୍ରୋଲିଂ ଗାଡ଼ି ତାଙ୍କ ପାଖରେ ପହଞ୍ଚିଥିଲା। ସୁମନ୍ତ କରଙ୍କ ସହିତ ତାଙ୍କ ପରିବାର ପୋଲିସକୁ ଚୋରି ବିଷୟରେ ସମସ୍ତ କଥା ଜଣାଇଥିଲେ। ଅନ୍ୟପକ୍ଷରେ ଶ୍ରୀ କରଙ୍କ ଘରେ ଭଡ଼ା ରହୁଥିବା ଜଗନ୍ନାଥ ମହାନ୍ତି ଓ ତାଙ୍କ ପତ୍ନୀ ମଞ୍ଜୁଲତା ମହାନ୍ତି ରବିବାର ରାତିରେ ଘରେ ନଥିବା ବେଳେ ତାଙ୍କ ଘରେ ଚୋରମାନେ ପଶି ସୁନାଗହଣା ସହ 30,000 ଟଙ୍କା ଚୋରି କରି ନେଇଛନ୍ତି। ତେବେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ସ୍ଥାନର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ତ୍ତ ବିଭାଗ ଅଧୀନରେ ଏଇ କିଛିଦିନ ହେବ ନିମାପଡ଼ାରୁ ଅସ୍ତରଙ୍ଗ ପ୍ରାୟ 31 କିଲୋମିଟର ରାସ୍ତାର 43 କୋଟି ଟଙ୍କା ବ୍ୟୟବରାଦରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। କାକଟପୁର ମଲାମାଛ ଛକଠାରୁ ଅସ୍ତରଙ୍ଗ କୁହୁଡ଼ି ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱର ରାସ୍ତାକୁ ଚଉଡ଼ା କରିବାକୁ ଥାକ ଥାକ କାର୍ଯ୍ୟ ହେଉଛି। ଏଥିପାଇଁ ଦୁଇ ପାର୍ଶ୍ୱକୁ ଖୋଲିବା ସହ ବାଲି ଗୁଣ୍ଡ ଓ ଡଷ୍ଟ ଗୁଣ୍ଡ ବିଛାଇବା କାମ ହେଉଛି। କିନ୍ତୁ ରାସ୍ତା ଉପରୁ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟକୁ ଅଦ୍ୟାବଧି ଅପସାରଣ କରାଯାଉନାହିଁ। ରୋଲିଂ କରିବା ବେଳେ ପାଣି ନ ସିଞ୍ଚିବା ଆବଶ୍ୟକ ବାଲି, ମାଟି ଓ ପଥର ଡଷ୍ଟ ଗୁଣ୍ଡ ସଠିକ୍ ପରିମାଣରେ ବ୍ୟବହାର କରାଯାଉନଥିବାରୁ ସାଧାରଣ ଲୋକ ଅଭିଯୋଗ କରିଛନ୍ତି। 15 ଦିନ ହେବ ଏହି ମରାମତି କାର୍ଯ୍ୟ ଚାଲିବା ପରେ ବି ବିଭାଗୀୟ ଅଧିକାରୀମାନେ ଅଦ୍ୟାବଧି ମରାମତି କାର୍ଯ୍ୟସ୍ଥଳକୁ ଦିନେ ହେଲେ ପରିଦର୍ଶନରେ ଯାଉନଥିବାର ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟା ସମୟରେ ଯେଉଁ ଗାର୍ଡ ୱାଲ୍ ଢଳାଇ କରାଯାଇଥିଲା, ଅତି ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିଭଳି ଭାବେ ଏହି କାର୍ଯ୍ୟକୁ କରାଯାଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରାଙ୍ଗ ଆଇଜିଆଇଟି ଛାତ୍ରଛାତ୍ରୀଙ୍କ କଲେଜରେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। କଲେଜରେ ଥିବା ଆମ୍ବୁଲାନ୍ସ ପ୍ରଚଳନ ଓ ମେଡିକାଲର ଡାକ୍ତର ନିଯୁକ୍ତି ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଆଜି କଲେଜରେ ଜଣେ ତୃତୀୟ ବର୍ଷର ଛାତ୍ର ହଷ୍ଟେଲରେ ଆତ୍ମହତ୍ୟା କରିଥିଲେ। ଛାତ୍ରଙ୍କ ସହପାଠୀ ଦେଖିବା ମାତ୍ରେ ତାଙ୍କୁ ସଙ୍ଗେ ସଙ୍ଗେ ତାଳଚେର ସ୍ଥିତ ମେଡିକାଲକୁ ନେଇଯାଇଥିଲେ। ସେଠାରେ ପହଞ୍ଚିବା ବିଳମ୍ବ ହେବାରୁ ଛାତ୍ର ଜଣଙ୍କ ମୃତ୍ୟୁ ହୋଇଥିଲା। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, କଲେଜ କ୍ୟାମ୍ପସରେ ଯଦି ଆମ୍ବୁଲାନ୍ସ ଓ ମେଡିକାଲରେ ଡାକ୍ତର ରହିଥାନ୍ତେ, ତେବେ ଛାତ୍ର ଜଣଙ୍କ ମୃତ୍ୟୁ ମୁଖରୁ ବଞ୍ଚି ପାରିଥାନ୍ତେ। ତେଣୁ ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୁର୍ନୀତି ଗନ୍ଧ। କାମ ନକରି ସମ୍ପୂର୍ଣ୍ଣ ଅର୍ଥ ହଡପ କରାଯାଇଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଠକେଇ ଅଭିଯୋଗ। ସୂଚନା ଅନୁସାରେ, 2018-19 ଆର୍ଥିକ ବର୍ଷରେ ବୁରୁଝୁରି ପଞ୍ଚାୟତର ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତାଠାରୁ ଖଜାପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ସକାଶେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କାର୍ଯ୍ୟନିର୍ବାହୀ ସଂସ୍ଥା ବେଗୁନିଆପଡ଼ା ବ୍ଲକ ଏବଂ ଶ୍ରମିକଙ୍କୁ ନେଇ ଏହି କାମଟି କରାଯାଉଛି ବୋଲି ସୂଚନା ଫଳକରେ ଉଲ୍ଲେଖ ରହିଛି। ତେବେ ଏଠାରେ କୌଣସି କାର୍ଯ୍ୟ କରାନଯାଇ ସମ୍ପୂର୍ଣ୍ଣ ଅର୍ଥ ହଡପ କରାଯାଇଥିବାର ପୂର୍ବତନ ସରପଞ୍ଚ ସତ୍ୟ ନାୟକ ଏବଂ ପୂର୍ବତନ ସମିତି ସଭ୍ୟା ପ୍ରଭାସିନୀ ଜେନା ଲିଖିତ ଅଭିଯୋଗ କରିଛନ୍ତି। ପରେ ରାସ୍ତାରେ କିଛି ମୋରମ ପକାଇ ଦୁର୍ନୀତି ଘୋଡ଼ାଇବାକୁ ଉଦ୍ୟମ କରାଯାଉଥିବାର ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବର୍ତ୍ତମାନ ରାଜ୍ୟ ସରକାର 5ଟି ଓ ମୋ ସରକାର ବ୍ୟବସ୍ଥା ପ୍ରଚଳନ କରିବା ସହ ଦୁର୍ନୀତି ଅଭିଯୋଗଗୁଡ଼ିକର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ସରକାରୀ ଅଧିକାରୀ ଏଗୁଡ଼ିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଳାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋରିଗୁମ୍ମାରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୋରିଗୁମ୍ମାରେ ପ୍ରତି 3 ବର୍ଷରେ ଥରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ମଣ୍ଡେଇ ଯାତ୍ରା ଠିକ୍ 9 ଦିନ ପୂର୍ବରୁ ଏକ ବିଶାଳ ଶୋଭାଯାତ୍ରାରେ ଭୈରବ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ନିକଟସ୍ଥ ପୋଖରୀରୁ ଚାଙ୍ଗୁଡ଼ିରେ ବାଲି ସଂଗ୍ରହ କରାଯାଏ। ପରେ ଘରକୁ ଘର ବୁଲି ବିଭିନ୍ନ ପ୍ରକାର ବିହନ ସଂଗ୍ରହ କରି ସେହି ବାଲି ଚିଙ୍ଗୁଡ଼ାରେ ବୁଣିଥାନ୍ତି। ଏହାର ଠିକ୍ 9 ଦିନ ପରେ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରାର ଠିକ୍ ଗୋଟିଏ ଦିନ ପରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ବାଲିଯାତ୍ରାରେ ପୁରୁଣା ବୋରିଗୁମ୍ପାରୁ ବୋରିଗୁମ୍ପା ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ହୋଇଥାଏ। ଏହି ବାଲିଯାତ୍ରାକୁ କୌଣସି ରାଜନୈତିକ ଦଳ ହାତଛଡ଼ା କରିନଥାନ୍ତି। ଆଜିର ବାଲିଯାତ୍ରାରେ ବିଭିନ୍ନ ରାଜନୈତିକ ଦଳ ନେତାମାନେ ଉପସ୍ଥିତ ଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ସହ ତାଙ୍କ ସମର୍ଥକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ବିଜେପି ନେତାମାନେ ମଧ୍ୟ ପଛରେ ନାହାନ୍ତି। ବୋରିଗୁମ୍ପାର ନୂତନ ମଣ୍ଡଳ ସଭାପତି ରାଜ ସିଂ ଓ ଜୟପୁର ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜର ସମର୍ଥକଙ୍କ ସହ ବାଲିଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଆଖପାଖ ଗାଁ ଗଣ୍ଡାରୁ ବହୁ ଲୋକେ ବାଲିଯାତ୍ରାକୁ ଦେଖିବାକୁ ଆସିଥିଲେ। ଶୋଭାଯାତ୍ରା ପରେ ଠାକୁରାଣୀ ମନ୍ଦିର ନିକଟସ୍ଥ ବାଲି ପଡ଼ିଆରେ ଭୀମା ଓ ଭୀମୁନୀଙ୍କୁ ଦୁହେଁ ଦୁହିଁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଥାନା ଆଇଆଇସି ସଞ୍ଜୟ କୁମାର ମଣ୍ଡଳଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବାର ଦେଖିବାକୁ ମିଳିଥିଲା। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବା ଜୟପୁର ଅଳସୁଆ ଗ୍ରାମରେ ମା ତାରିଣୀ ୟୁଥ୍ କ୍ଲବ ଆନୁକୂଲ୍ୟରେ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବ ସୋମବାର ଦିନ ଉଦଯାପିତ ହୋଇଛି। ଖବର ଅନୁସାରେ, ଗାଁ ଗାଁ ମଧ୍ୟରେ ଭ୍ରାତୃତ୍ୱ ଭାବକୁ ଯୋଡ଼ିବା ପାଇଁ ଗ୍ରାମର ଯୁବଗୋଷ୍ଠୀ ଏକାଠି ହୋଇ ଅଣ୍ଟା ଭିଡ଼ିଥିଲେ। ଗାଁର ବିଭିନ୍ନ ସାହିରେ ହେଉଥିବା 5ରୁ ଉର୍ଦ୍ଧ୍ୱ ସରସ୍ୱତୀ ପୂଜାକୁ ଚଳିତ ବର୍ଷ ଗୋଟିଏ ଜାଗାରେ କରିବା ପାଇଁ ଆଲୋଚନା କରି ଅଳସୁଆ ଗାଁ ପଡ଼ିଆରେ ଆରମ୍ଭ କରିଥିଲେ ସରସ୍ୱତୀ ମହୋତ୍ସବ। ଚଳିତ ବର୍ଷଠାରୁ ଏହି ମହୋତ୍ସବକୁ ଆରମ୍ଭ କରାଯାଇଥିବା ବେଳେ ସରସ୍ୱତୀ ପୂଜା ଦିନଠାରୁ 5 ଦିନ ବ୍ୟାପୀ ମହୋତ୍ସବ ଚାଲୁ ରହିଥିଲା। ମହୋତ୍ସବରେ ମୀନାବଜାର, ରାମଦୋଳି ସାଙ୍ଗକୁ ଯାତ୍ରାର ମଜା ନେଇଥିଲେ ଦର୍ଶକ ଏବଂ ଶ୍ରଦ୍ଧାଳୁ। ଦର୍ଶକଙ୍କ ପ୍ରଥମ ପସନ୍ଦ ସହ ମନୋରଞ୍ଜନ ଏବଂ ଭକ୍ତିଭାବରେ ବନ୍ଧିବା ପାଇଁ ବ୍ଲକ ପକ୍ଷରୁ ଆୟୋଜନ କରାଯାଇଥିବା ଜଗନ୍ନାଥଙ୍କ 32 ବେଶକୁ ଦର୍ଶକ ବେଶ ମନଭରି ଉପଭୋଗ କରିଥିଲେ। ଏହି ସଭାରେ ଉପେନ୍ଦ୍ରନାଥ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଷମା ରାଣୀ ବିଶ୍ୱାଳ, ମୁଖ୍ୟବକ୍ତା ଭାବେ ପ୍ରଫେସର ସୁରେନ୍ଦ୍ର ମହାନ୍ତିଙ୍କ ସହ କ୍ଲବ ସଭାପତି ରଞ୍ଜିତ ନାୟକ, ସମ୍ପାଦକ ନିର୍ମାଲ୍ୟ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ମହୋତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ବିଭିନ୍ନ ଗ୍ରାମରୁ ଆସିଥିବା ଅସହାୟ ବୟସ୍କ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଯୁବକମାନେ ତାରକାମାନଙ୍କୁ ଆଣି ଖର୍ଚ୍ଚ କରିବା ପରିବର୍ତ୍ତେ ଅସହାୟ ଲୋକଙ୍କ ସହାୟତା ପାଇଁ କରିଥିବା ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ଏହି ମହୋତ୍ସବରେ କ୍ଲବର ସଭାପତି ରଞ୍ଜିତ କୁମାର ନାୟକ, ସମ୍ପାଦକ ନିର୍ମାଲ୍ୟ ମହାନ୍ତିଙ୍କ ସହ କୃପାକର ଶ୍ରୀ ଦିଲୀପ ମହାପାତ୍ର, ଦେବାଶିଷ ନାୟକ, ଆଶିଷ ନାୟକ, ଅମରଜ୍ୟୋତି ଘଡ଼େଇ, ରଞ୍ଜନ ଲିଙ୍ଗରାଜ, ବ୍ରଜକିଶୋର ସାହୁଙ୍କ ସହ ସମସ୍ତ କ୍ଲବର ସଦସ୍ୟ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବାହାନଗାରୁ ବିନୋଦ ବାରିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ଖେଳ ପଡ଼ିଆଠାରେ ମୁନିଗୁଡ଼ା କ୍ରିକେଟ ଆସୋସିଏସନ ତରଫରୁ ଅନୁଷ୍ଠିତ ହେବାକୁ ଥିବା ଇଣ୍ଟର ଟେଷ୍ଟ ତୃତୀୟ ମୁନିଗୁଡ଼ା କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ଜୟପୁର ଇଲେଭେନ୍ ସହ କେକେ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେକେ ସ୍ପୋର୍ଟିଂ ଦଳ ଟସ୍ ଜିତିବା ପରେ ବ୍ୟାଟିଂ ନିଷ୍ପତ୍ତି ନେଇ 109 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲେ। ଜୟପୁର ଦଳର ଗିରିଧରଙ୍କୁ ମ୍ୟାନ୍ ଅଫ୍ the match ଓ ଦଳର କ୍ୟାପ୍ଟେନ୍ ରାଜାଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ବିଜୟୀ ଜୟପୁର ଇଲେଭେନ୍ସ ଦଳକୁ ଟ୍ରଫି ସହ 40,000 ଟଙ୍କା ଓ ଉପବିଜେତା ଦଳଙ୍କୁ 25,000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍କୁ ବିସିସିଆଇ ପ୍ୟାନେଲ ଅମ୍ପାୟାର ଅସିତ ପଟ୍ଟନାୟକ ଓ ଓସିଏ ପ୍ୟାନେଲ ଅମ୍ପାୟାର ଡକ୍ଟର ରମେଶ ସ୍ୱାଇଁ ପରିଚାଳନା କରିଥିଲେ। ଆସନ୍ତା ବର୍ଷ ମୁନିଗୁଡ଼ା କ୍ରିକେଟ ଆସୋସିଏସନ ତରଫରୁ ଚତୁର୍ଥ ମୁନିଗୁଡ଼ା କ୍ରିକେଟ କପ୍ ଆହୁରି ଧୁମଧାମରେ ହେବ ବୋଲି ଆସୋସିଏସନର ସଦସ୍ୟମାନେ ଜଣାଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।